ଜଗତରେ ଏକ ନାମ ଡାକନ୍ତି ସଂସାର ଜନ, ଜଗତରେ ଏକ ନାମ ଡାକନ୍ତି ସଂସାର ଜନ। ହେଲେ କେ ଦିଅନ୍ତି ପୁତ୍ରେ, ହେଲେ କେ ଦିଅନ୍ତି ପୁତ୍ରେ, ଦୁଇଟି ନାମ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ହେ ତାଟକା ଲାଗିଲା ଶୁଣି। ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିନି କାନ ହେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ହେ ତାଟକା ଲାଗିଲା। ଆହୁରି ଏତେ ଏତେ ନାମ ପାଇଛ ଯଦି କେତୋଟି ତୁମ୍ଭର ଗାଁ, ଆହୁରି ଏତେ ଏତେ ନାମ ପାଇଛ ଯଦି ବୀର କେତୋଟି ତୁମ୍ଭର ଗାଁ, ଆହୁରି ଏତେ ଏତେ ନାମ ଦେଇଛନ୍ତି କେତେ ତୁମ୍ଭ ବାପା ମା, ହେ ଅର୍ଜୁନ କେତେ ତୁମ୍ଭ ବାପା ମା। ଆଜ୍ଞା, ମୁଁ ଜାଣିବାରେ ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି,
ହୁଅନ୍ତି,
ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଦିଅନ୍ତି।
ଏକୋଇଶିଆ ଦିନ ବ୍ରାହ୍ମଣକୁ ଡାକି ଯଦି ଖଡ଼ି ପାଞ୍ଜି ପକେଇବେ, ଜାତକ ନାଁ ବୋଲି ଆଉ ଗୋଟେ ନାଁଟି ଦିଅନ୍ତି। ଦୁଇ ଗୋଟି ନାମ ହେଲା, ନହେଲେ ତମେ ଧର ବଡ ଘର ଗେଲା ଦୁଆ ପୁଅ ବୋଲି ତିନୋଟି, ଅତି ବଡ ହେଇଥିଲେ ଚାରି ଗୋଟି ନାମ ହବା କଥା।
କଣ
ତା ନ କହି ଯୋ କହିଲ ମୋର ଦଶ ନାମ, ମୁଁ କଣ ଭାବୁଛି ଜାଣିଛ?
କଣ ଭାବୁଛ?
ମୁଁ ଭାବୁଛି ଆଙ୍କର ଦଶୁଡା ମାକୁ ଦଶୁଡା ବୋପା ହେଇଥିବା। 4-5 ବର୍ଷ ହେଲା ସୁରତ ପଳେଇଥିଲ, ଆଉ କେତେ ଦିନ ହେଲା ବାଜି ନଥିଲା ଯେ ଗୋଟେ ଦିନରେ ସବୁ ସୁଝଉଛ।
ଦୂତ।
ଆଜ୍ଞା।
ଆରେ ସେପରି ନୁହଁ।
ଆଉ?
ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି,
ଦଶ ସ୍ଥାନରେ 10 ଗୋଟି ଉପକାର କରି
ଦଶ ନାମକୁ ମୁଁ ଧାରଣ କରିଅଛି।
ଦଶ ନାମକୁ ଧାରଣ କରିଅଛନ୍ତି।
ତୁ କଣ ସେପରି ପରିହାସ କରି କହୁଛୁ?
କିଏ ସ୍ୱର୍ଗରେ, କିଏ ମର୍ତ୍ତ୍ୟରେ, କିଏ ପାତାଳରେ, କିଏ ଆଡ଼ି ତଳେ, କିଏ ପାଳଗଦା ମୂଳେ, କିଏ ନଟା ତଳେ।
ରେ ମୂର୍ଖ!
ପାଇଛି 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 ହେଲେ କଣଟା ପାଇଛ ହେ? ଆପଣ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ଧାରଣ କରିଛନ୍ତି, ଯଦି ଗୋଟିଏ ଗୋଟିଏ ସଭାରେ ଖୋଲିକିରି କହିବ, ତାହେଲେ ମୁଁ ବିଶ୍ୱାସ କରିବି।
ନିଶ୍ଚୟ, ତାହେଲେ ମୁଁ କହୁଛି ଶୁଣ।
ଆପଣ ଗୋଟିଏ ଗୋଟିଏ ଦଶୁଡ଼ାଙ୍କ ନାମ କହିବେ, ମୁଁ ସଂକ୍ଷିପ୍ତ ଭାବରେ ଆପଣଙ୍କର ଦଶୁଡ଼ାଙ୍କ ନାମକୁ ମୁଁ ଗଣିବି।
ନିଶ୍ଚୟ।
କାହିଁ କହିଲା ଆଜ୍ଞା?
ଦୂତ।
ଓ।
ବଚନରେ କୃଷ୍ଣ ଯେ କର୍ମରେ ବିଶାଦ ଦୂତ, କର୍ମରେ ବିଶାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ ଦୂତ, ଅର୍ଜୁନ ପଦ। ଆରକ୍ଷକ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଗୋଟିଏ ନାମ ହେଲା ଆଜ୍ଞା।
ଗୋଟିଏ ନାମ ହେଲା।
ଆଉ ନଅଟି ନାମ କୁହନ୍ତୁ।
ରକ୍ଷକ। ଦେଖୁଛୁ କଳା ହୋଇ ଅଛି ମୋର ଗାତ୍ର ଦୂତ, ଅଛି ମୋର ଗାତ୍ର, ତେଣୁ ଦେଖି କୃଷ୍ଣ ମତେ।
ଜନ୍ମ ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ଦୁଇ ଗୋଟି ନାମ ହେଲା, ତିନି ଗୋଟି ନାମ ହେଲା, ଆଉ ସାତ ଗୋଟି ନାମ କୁହ।
ଦ୍ୱାରକ୍ଷକ।
ଆଜ୍ଞା।
ଶୁକ୍ଳ ଚାରି ଅଶ୍ୱ ହୁଏ ମୋର ରଥେ।
ହୁଏ ମୋର ରଥେ।
ଶ୍ଵେତ ବାହିନୀ ବୋଲିନ ବୋଲନ୍ତି ସମସ୍ତେ।
ଚାରି ଗୋଟି ନାମ ହେଲା ଆଜ୍ଞା, ଆଉ ଛଅ ଗୋଟି ନାମ କୁହନ୍ତୁ।
ଦ୍ୱାରକ୍ଷକ।
ଆଜ୍ଞା।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ପାଞ୍ଚ ଗୋଟି ନାମ ହେଲା, ପାଞ୍ଚ ଗୋଟି ନାମ ରହିଲା।
ଦୂତ।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ଦୂତ।
ହଁ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଛଅ ଗୋଟି ନାମ ହେଲା ଆଜ୍ଞା, ଆଉ ଚାରି ଗୋଟି ନାମ କୁହ।
ଦ୍ୱାରକ୍ଷକ।
ଆଜ୍ଞା। ଶୁକ୍ଳ ଚାରି ଘୋଡ଼ା ଯୋଜା ହୁଏ ମୋର ରଥେ।
ଏଇଟା ହେଇଗଲାଣି।
ହେଇଗଲାଣି, ଚାରି ଗୋଟି ନାମ ରହିଲା।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି।
ପାରଇତ ବିନ୍ଧି।
ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ସାତ ଗୋଟି ନାମ ହେଲା, ଆଉ ତିନି ଗୋଟି ନାମ ରହିଲା।
ଦ୍ୱାରକ୍ଷକ।
ଆଜ୍ଞା।
ଶତ୍ରୁଘ୍ନ ରଥ ଫେରାଇ ତ ନାହିଁ।
ଫେରାଇ ତ ନାହିଁ।
ଏଣୁ କରି ମୋର ନାମ ଅଟଇ ବିଜୟୀ।
ଆଠ ଗୋଟି ନାମ ହେଲା, ଆଉ ମାତ୍ର ଦୁଇ ଗୋଟି ନାମ ରହିଲା।
ଦ୍ୱାରକ୍ଷକ।
ଆଜ୍ଞା।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବଡ ସଚ ପିଲାଟା।
ଦୂତ।
ବଡ ସଚ ପିଲାଟା। କେତେ ଘର ବୁଡେଇଛ ହେ, କେତେ ଘରେ ତମେ ପୋଇଛ ହେ, କହିଲେ ଏ ଯାକ କହିଲେ ଲୋକେ ତଳେ ଥୁପିବେ। କେତେ ଘର ବୁଡେଇଛ ଏଁ? ମୁଁ କଣ ଜାଣିନି?
କା ଘର ବୁଡେଇ ଦେଇଛି?
ଆରତିରେ ତମର ମିଶିକି ପୁରା ହେ ଯାଇଥିଲ।
ତମ ଘରକୁ ଯାଇଥିଲୁ।
ରାମନା ଗୁଡ ଦେଇଥିଲ ପୁରା ହେ। କେତେ ଘର ତମେ ବୁଡେଇଛ। ବିବତ୍ସ କର୍ମ କରି ନାହିଁ କେଉଁଠାରେ।
ବିଭତ୍ସ ବୋଲିଲେ ମତେ ବୋଲୁଥାନ୍ତି ନରେ।
ନଅଟି ନାମ ହେଲା ଆଜ୍ଞା।
ହଁ।
ଗୋଟିଏ ନାମ ରହିଲା।
ଦୂତ।
ବନ୍ଧା ହୋଇଅଛି ମୋର ଶିରରେ କିରଟେ।
ବନ୍ଧା ହୋଇଅଛି ମୋର ଶିରରେ କିରଟେ, ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ,
ଦଶ ନାମର ବୃତ୍ତାନ୍ତ ଏହି।
ଦ୍ୱାରକ୍ଷକ।
ଆଜ୍ଞା।
ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି।
ଦଶ ନାମକୁ ମୁଁ ଧାରଣ କରିଅଛି।
ଦଶ ନାମକୁ ଧାରଣ କରିଅଛନ୍ତି।
ତୁ କଣ ସେପରି ପରିହାସ କରି କହୁଛୁ?
ନା ନାଇଁ, ହେଲା ଯେ କହିବା କଥାଟା ଆପଣଙ୍କ ମତରେ ହେଲା।
ହଁ।
ମୋ ମତରେ ସର୍ବସାଧାରଣଙ୍କର କାହାର ହେଲେ ମନ ପାଇଲା।
ମନ ପାଇଲା।
ଆଜ୍ଞା।
ଦୂତ।
କାହିଁକି ବୋଇଲେ ଆପଣଙ୍କର 10 ନାମ 10 ପ୍ରକାର ସ୍ୱରରେ ହବ।
ହଁ।
ତେଣୁ ଆପଣଙ୍କ 10 ନାମ ମଧ୍ୟରୁ ପ୍ରଥମ ନାମଟା ଆସିବ ଟିକେ ଉଷା କୋଟି ସ୍ୱରରେ।
ଆଚ୍ଛା ଆଚ୍ଛା।
କାହିଁକି ବର୍ତ୍ତମାନ କୋଠିଶାଳ ଯାତ୍ରା ଚାଲିଛି।
ହଁ।
ସେଇ କୋଠିଶାଳ ସ୍ୱରରେ ଆପଣଙ୍କର ଗୋଟିଏ ନାମ ଆସିବ।
ନିଶ୍ଚୟ।
କାହିଁ ମହାପ୍ରଭୁ ବାଟଟା ଦିଅ। ଯେତେବେଳେ ମହାପ୍ରଭୁ ଯେତେବେଳେ ଆସୁଥିଲେ, ଆଗ ବୋଉ ଝୁଣା ମାରୁଥିଲା। ଆଗ ବୋଉ ଝୁଣା ମାରୁଥିଲା। ବୋଉ ବୁଢୀ ହେଇଗଲା, ଆଉ ଦେଖାଗଲାନି। ଚାରିଟା ପିଲାକୁ ଆଉଥରେ ଦେଇଛି। ହେଲେ ବେଙ୍ଗବତୀ, ହେଲେ ତମେ ମହାପ୍ରଭୁର କଣ ସେବା କରୁଛ?
ମହାପ୍ରଭୁ ପାଇଁ ଫୁଲ ଆଣୁଛି।
ଖାଲି ଏ ରାତି 4ଟାରୁ ଯିବ, ମହାପ୍ରଭୁର ପାଇଁ ଫୁଲ ଆଗା ତୋଳିକି ଆଣି। ଆଚ୍ଛା, ତମେ କଣ ମହାପ୍ରଭୁର ସେବା କରୁଛ?
ମୁଁ ପୋଛା ପୋଛି କରୁଛି।
ମହାପ୍ରଭୁ ଜାଗାଟାକୁ ପୋଛା ପୋଛି କରିକି ସଫା ସୁତୁରା କଲେ ଇଏ ଫୁଲ ଚଳେଇ ଦବ। ଇଏ ସଫା ସୁତୁରା କରିଦେଲେ ଇଏ ଫୁଲ ଚଳେଇ ଦବ। ଇଏ ତ ଝୁଣା ମାରି ମାରି ତ ମହାପ୍ରଭୁ ପଳେଇ ଆଇଲା।
ଆଉ ଆଉ ଘଣ୍ଟ ବଜାକୁ ଅର୍ଜୁନ ଦେଇଦିଅ ବୋଲେ ଘଣ୍ଟ ବଜାକୁ କିଏ ନାହାନ୍ତି ଆଉ।
ହେଲେ ପାହାଡ଼ ଭାଙ୍ଗିଲା ଲୁହାର ଭାର, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ।
ହେଡ଼ି ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ। ଶୁଣ ହେ ଅର୍ଜୁନ ଦଶ
ନାମର ବୃତ୍ତାନ୍ତ।
ଏ ସଭା ମଧ୍ୟରେ ଆଜ କରିବେ
ପ୍ରକାଶ।
ଏ ସଭା ମଧ୍ୟରେ ଆଜ କରିବେ
ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ, ରାଜକୁ
ଅଯୋଗ୍ୟ, ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ।
ସେଥି ନିମିତ୍ତରେ ପଣ୍ଡୁ ରାଜ
କଲେ ଭୋଗ।
ସେଥି ନିମିତ୍ତରେ ପଣ୍ଡୁ ରାଜ
କଲେ ଭୋଗ।
ଫେର ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ୍ୟ ଭାର ଦେଇ,
ରାଜଭାର ଦେଇ, ରାଜଭାର ଦେଇ।
ଦୁଷ୍ଟ ନିବାରିବାର୍ଥେ
ବନଗାମୀ ହୁଏ।
ପଣ୍ଡୁଙ୍କ ସଙ୍ଗତେ କୁଇନ୍ଦା ମାଦ୍ରୀ ଦୁଇ ରାଣୀ, ପଣ୍ଡୁଙ୍କ ସଙ୍ଗତେ କୁଇନ୍ଦା ମାଦ୍ରୀ ଦୁଇ ଶତଶୃଙ୍ଗ ଗିରି ତଟେ ରଖାଇଲେ ସେ ଶୃଙ୍ଗର ଗିରି ତଟ ଅର୍ଜୁନ ନାମେ
ରାଣୀ। ଆଣି। ବନ, ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ।
ତହୁ ଜନ୍ମିଲା ମିଥୁନ
ଦ୍ୱିତୀୟାର ଦିନ।
ବୃହସ୍ପତିବାର ପୁଣି ଉତ୍ତରା
ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି।
ରାତ୍ରେ କୁନ୍ତୀ ଦେବୀ ତୁମକୁ କୋଳେ
ଥିଲେ ଘେନି।
କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ,
ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ପ୍ରଥମରେ ନାମ ଦେଲେ